ଜୟ ଜଗନ୍ନାଥ। କିଛି ଜଣା କିଛି ଅଜଣା ଭାଗ 7କୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟାଳୟ ସ୍ତରରେ ହେଉଥିବା ଶିଶୁ ମହୋତ୍ସବ ସୁରଭିରେ ଭାଗ ନେଇଥିବା କୁଇଜ୍ ପ୍ରତିଯୋଗୀମାନଙ୍କୁ ଏହି ଭିଡ଼ିଓଟି ବହୁତ ସହଯୋଗୀ ହେବ। ଏହି ଭିଡ଼ିଓରେ ସମସ୍ତ ବିଭାଗକୁ ନେଇ 30ଟି ପ୍ରଶ୍ନ ଉତ୍ତର ରହିଛି। ଏବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କେଉଁ ଅଞ୍ଚଳର ପ୍ରସିଦ୍ଧ ଖାଦ୍ୟ ବରା? ଏହାର ଉତ୍ତର ଢେଙ୍କାନାଳ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଏହାର ଉତ୍ତର ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ହସ୍ତଶିଳ୍ପ ପାଇଁ ଓଡ଼ିଶା ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିଛି? ଏହାର ଉତ୍ତର ପଟ୍ଟଚିତ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ? ଏହାର ଉତ୍ତର ଭୁବନେଶ୍ୱର। ଏବେ ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ଉତ୍ତର 206 ଖଣ୍ଡ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ୱାସକ୍ରିୟା ପାଇଁ ଉଦ୍ଭିଦ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଏହାର ଉତ୍ତର ଅମ୍ଳଜାନ। ଏବେ ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଏହାର ଉତ୍ତର ଶନି। ପରବର୍ତ୍ତୀ ପ୍ରଶ୍ନ, ଆମ ତିରଙ୍ଗା ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଥାଏ? ଏହାର ଉତ୍ତର 24ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମୁଖବାଦ୍ୟ କ'ଣ? ଏହାର ଉତ୍ତର ହୁଳହୁଳି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସାଧାରଣ ତାପମାତ୍ରା କେତେ ହୋଇଥାଏ? ଏହାର ଉତ୍ତର 98.4 ଡିଗ୍ରୀ ଫାରେନହାଇଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ଏହାର ଉତ୍ତର ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ର ପ୍ରଧାନ ଉପାଦାନ କ'ଣ ହୋଇଥାଏ? ଏହାର ଉତ୍ତର କ୍ୟାଲସିୟମ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହାକାଶ ଦିବସ କେବେ ପାଳନ କରାଯାଇଥିଲା? ଏହାର ଉତ୍ତର 23 ଅଗଷ୍ଟ 2024। ମଣିଷ ଶରୀରରେ କେତୋଟି ଇନ୍ଦ୍ରିୟ ରହିଥାଏ? ଏହାର ଉତ୍ତର 5ଟି। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଗତି ଯୋଗୁଁ ଦିନ ଓ ରାତି ହୋଇଥାଏ? ଉତ୍ତର ଆବର୍ତ୍ତନ ଗତି। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଳ୍ପର ନାମ କ'ଣ? ଏହାର ଉତ୍ତର ରେବତୀ। ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟର ନାମ କ'ଣ? ଉତ୍ତର ଶୈଳବାଳା ମହିଳା ମହାବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଏହାର ଉତ୍ତର ଅଂଶୁପା। ଏବେ ପରବର୍ତ୍ତୀ ପ୍ରଶ୍ନ, ଅଟ୍ରି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ଖୋର୍ଦ୍ଧା। ଏବେ ପ୍ରଶ୍ନ ନମ୍ବର 20, ଓଡ଼ିଶାରେ କେଉଁଠାରେ ସାଇବର ପୋଲିସ ଷ୍ଟେସନ ରହିଛି? ଏହାର ଉତ୍ତର ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଆ ମହାଭାରତ ରଚନା କରିଥିଲେ? ଏହାର ଉତ୍ତର ସାରଳା ଦାସ।
ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହାର ସଠିକ୍ ଉତ୍ତର ସମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା? ଏହାର ଉତ୍ତର 1948 ମସିହା। ଓଡ଼ିଶାର କେଉଁଟି ପୃଥିବୀର ସପ୍ତ ଆଶ୍ଚର୍ଯ୍ୟରେ ସ୍ଥାନ ପାଇଛି? ଏହାର ଉତ୍ତର କୋଣାର୍କର ସୂର୍ଯ୍ୟ ମନ୍ଦିର। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତର ଜଗତସିଂହପୁର। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥର ନାମ କ'ଣ? ଏହାର ଉତ୍ତର ଦେବଦଳନ। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଭକ୍ତକବି କାହାଙ୍କୁ କୁହାଯାଏ? ଏହାର ଉତ୍ତର ମଧୁସୂଦନ ରାଓ। ମାଣବସା ଗୁରୁବାରରେ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଏହାର ଉତ୍ତର ବଳରାମ ଦାସ। ଏବେ ପରବର୍ତ୍ତୀ ଓ ଅନ୍ତିମ ପ୍ରଶ୍ନ, କେଉଁ ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ? ଏହାର ଉତ୍ତର ମହାବିଷୁବ ବା ପଣା ସଂକ୍ରାନ୍ତି। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।